ରେମୁଣା କଲେଜ ଛକଠାରେ ବକ୍ରାଙ୍ଗୀ ବିଜନେସ୍ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବକ୍ରାଙ୍ଗୀ କମ୍ପାନୀର ସେଣ୍ଟ୍ରାଲ ଜୋନ୍ ମୁଖ୍ୟ ତୁଷାରକାନ୍ତି ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତପନ କର, ଅବିନାଶ ମିଶ୍ର ଯୋଗଦେଇ କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବିଜନେସ୍ କେନ୍ଦ୍ରରେ ଯଥାକ୍ରମେ ବ୍ୟାଙ୍କିଂ ସୁବିଧା, ATM ସୁବିଧା, ରିଚାର୍ଜ, କରିୟର ସର୍ଭିସ, ସମସ୍ତ ପ୍ରକାର insurance, online shopping, ticket booking ପ୍ରଭୃତି ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯିବ ବୋଲି ବିଜନେସ୍ ସେଣ୍ଟରର ପ୍ରପାଇଟର ଆମ ଶୀର୍ଷ ଟିଭିକୁ କହିଥିଲେ।
ମୋ ନାଁ ହେଉଛି ହିମାଂଶୁ ଶେଖର କର। ଆମ ଘରଟା ଏଠି ବାଲେଶ୍ୱରରେ। ଆପଣଙ୍କ ଏରିଆରେ ଆଜି ଶୁଭାରମ୍ଭ କରୁଛି ଭକ୍ରାଙ୍ଗୀର ନେକ୍ସଟ ଜେନ୍ କେନ୍ଦ୍ର, ଯେଉଁଟା ଆପଣ ଦେଖୁଛନ୍ତି। ଏଠି ଆପଣ ବ୍ୟାଙ୍କିଂ ସର୍ଭିସେସ୍ ପାଇବା ସହିତ ଏଠି ଆପଣ ATM services ବି ପାଇବେ। ବ୍ୟାଙ୍କିଂରେ ଏଠି ଆପଣ account opening, deposit, cash withdrawal, fund transfer, RD, FD ସବୁ ପ୍ରକାର ଆପଣ ସୁବିଧା ପାଇବେ। ଦ୍ୱିତୀୟରେ ଏଠି ଆପଣଙ୍କର ATMର ସୁବିଧା ମଧ୍ୟ ପାଇବେ। ଏଠି ଆପଣ ସବୁ ପ୍ରକାର ATM ଆପଣ ପଇସା ଉଠାଇ ପାରିବେ। ତୃତୀୟରେ ଆପଣଙ୍କର ଏଠି ଇନ୍ସୁରାନ୍ସର ସବୁ ପ୍ରକାର ଇନ୍ସୁରାନ୍ସ ସୁବିଧା ପାଇବେ, ଯେମିତି ଆପଣଙ୍କର ହେଲ୍ଥ, ଲାଇଫ୍, ମୋଟର, ଦୋକାନ ଘର, ସବୁ ପ୍ରକାର ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ପ୍ରକାର ଇନ୍ସୁରାନ୍ସ ପାଇପାରିବେ। ଏଠି ଆପଣ କୋରିୟର ସର୍ଭିସ୍ ମଧ୍ୟ ପାଇବେ, ମାନେ ସବୁ ପ୍ରକାର କୋରିୟର ବି ଆମେ ଏଠୁ ନେବୁ। ଏଠି ଆପଣଙ୍କର mobile recharge, DTH recharge, electric bill payment ଆପଣ ଏଠୁ କରିପାରିବେ। ଦେନ୍ ଏଠି ଆପଣଙ୍କର ବାକି ଆପଣଙ୍କର ଅନଲାଇନ୍ ସପିଂ ମଧ୍ୟ ଆପଣ କରିପାରିବେ। ନେଟମେଡ୍ସର ମେଡ଼ିସିନ ମଧ୍ୟ ଏତିକି ଆପଣ କରିପାରିବେ। ରେମୁଣା ବ୍ଲକରେ ଏଇଟା ସର୍ବପ୍ରଥମେ ଫାଷ୍ଟ, ଏଇଟା ରେମୁଣା ବ୍ଲକରେ ହିଁ ଫାଷ୍ଟ ହେଇଛି ଆଜି। ଆଉ ଆପଣଙ୍କର ବାଲେଶ୍ୱରରେ ଆମର 20ରୁ ଏବଭ ସେଣ୍ଟର ଅଛି, ଆପଣଙ୍କର ବସ୍ତା, ବାଲେଶ୍ୱର ମାନେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ସଦର। କିନ୍ତୁ ରେମୁଣାରେ ଏଇଟା ଆଜି ଫାଷ୍ଟ ଟାଇମ୍ ପାଇଁ ଇନଗ୍ରେସନ୍ ହେଉଛି। ଟାଉନରେ ଅଛି ଆପଣଙ୍କର ବଙ୍କାକିଜୋ ଛକ ପାଖରେ ଅଛି, ସୁନଟ ପାଖରେ ଆପଣଙ୍କର ଅଛି, ଆପଣଙ୍କର ଝଗଡ଼ପାଟିରେ ଗୋଟେ ଅଛି। ଏତିକି ସର୍ଭିସେସ୍ ଆପଣଙ୍କର ମାନେ ଅଛି। ଲୋକଙ୍କର ଚାହିଦା ଏଇଥିପାଇଁ ରହିବ ଯେ କାହିଁକିନା ଏଇଟା ହେଉଛି ମାର୍କେଟ, ସାମ୍ନାରେ ଆପଣଙ୍କର ରେମୁଣା କଲେଜ। ଏଠି ଆପଣଙ୍କର 1 କିଲୋମିଟର ପୂର୍ବରୁ ହେଉଛି ବ୍ଲକ ଛକ, 1 କିଲୋମିଟର ପରେ ହେଉଛି ଆପଣଙ୍କର ଏଠି ମନ୍ଦିର ଛକ, ରେମୁଣା ମନ୍ଦିର ଛକ। ତ ଏଇ ଜାଗାରେ ଗୋଟେ ATM ଆପଣଙ୍କ ଜରୁରୀ ଥିଲା। ଆଉ ଦ୍ୱିତୀୟରେ ଏଠି ଆପଣଙ୍କ ଯେତିକି ବ୍ୟାଙ୍କ ଦେଖିବେ ଆପଣ ବହୁତ ଭିଡ଼, ପିଲା ଏଠି ସ୍କୁଲ ପିଲାମାନେ ଆକାଉଣ୍ଟ ଏକା ଖୋଲି ପାରୁନାହାନ୍ତି। ଏଠି ଆକାଉଣ୍ଟ ଆପଣ କରିପାରିବେ। ଦ୍ୱିତୀୟରେ ଏଠି ଆପଣ ରାତି 8ଟା ପର୍ଯ୍ୟନ୍ତ ସବୁ ପ୍ରକାର ସର୍ଭିସେସ୍ ଏଠି ଆଭେଲେବଲ୍ ହେଇପାରିବ। ଏସବୁ ଜିନିଷ ପାଇଁ ଏଇଟା ଲୋକଙ୍କର ଚାହିଦା ଥିଲା, ସେଇଥିପାଇଁ। ନାଇଁ, 24 ଆୱାର ଖୋଲା ରହିବନି। ସକାଳ 9ଟାରୁ ରାତି 8ଟା 9ଟା ଯାଏଁ ଏଇଟା ଖୋଲା ରହିବ।
ବକ୍ରାଙ୍ଗୀ କମ୍ପାନୀର ଏହି ବିଜନେସ୍ ସେଣ୍ଟର ବାଲେଶ୍ୱର ସହର ସମେତ 15ଟିରୁ ଉର୍ଦ୍ଧ୍ୱ ସ୍ଥାନରେ ଖୋଲାଯାଇଥିବା ବେଳେ ଉପଭୋକ୍ତାଙ୍କୁ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ରେମୁଣା ଅଞ୍ଚଳରେ ପ୍ରଥମ ଥର କରି ଏହି ସେଣ୍ଟର ଖୋଲାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଉପଭୋକ୍ତାମାନେ ସମସ୍ତ ପ୍ରକାର ସେବା ପାଇପାରିବେ ବୋଲି ଉପଭୋକ୍ତାମାନେ ଆମ ଶ୍ରୀ ଟିଭିକୁ କହିଥିଲେ।
ଏଠି ଦୀର୍ଘ ଦିନର ଆବଶ୍ୟକତା ଥିଲା, ATM ନଥିଲା। କଲେଜ ଛକ ବ୍ୟବସାୟ ରହିଛି, ଯେଉଁ ATM ନଥିଲା, ATM ହେଲା। ଯାହା ଆମର ଆଶା ପୂରଣ ହେଲା, ଯେଉଁ ଭଲ ସର୍ଭିସ୍ ମିଳିବ ବୋଲି ଆଶା କରୁଛୁ। ପେମେଣ୍ଟ ହେଇପାରିବ, ବିଲ୍ ଫିଲ୍ ପେମେଣ୍ଟ ହେଇପାରିବ, ଇନ୍ସୁରାନ୍ସ ହେଇପାରିବ, ଟିକଟ ବ୍ୟବସ୍ଥା ଅଛି, ଅନଲାଇନ୍ ସପିଂ ବ୍ୟବସ୍ଥା ରହିଛି ସବୁ। ଭାବୁଛୁ ଲୋକଙ୍କର ଚାହିଦା ଯେଉଁ ମେଣ୍ଟିବ ବୋଲି ଆଶା କରୁଛୁ।
ନାମ ଜ୍ୟୋତିର୍ମୟୀ ଶତପଥୀ। ମୁଁ ଏଇ ଯେଉଁ ATMଟା ହେଲା, ତ ମୋର ଭାବନା ମୁଁ ଏଠି ପ୍ରକାଶ କରୁଛି ଯେ ଏଇ ATMଟା ସ୍କୁଲ ପିଲାମାନଙ୍କ ପାଇଁ ବେଶୀ ଉପକାରୀ ହେବ, କାହିଁକିନା ଆଜିକାଲି ଯେଉଁ ବ୍ୟାଙ୍କର ଭିଡ଼, ଏଥିରେ 10ଟାରୁ 4ଟା ଭିତରେ ବନ୍ଦ ହେଇଯାଉଛି। ଏଇଟା ସକାଳ 8ଟା ପାଖରୁ ରାତି 8ଟା ପର୍ଯ୍ୟନ୍ତ ସର୍ଭିସ୍ ଦେଉଛି। ତ ପ୍ରାୟତଃ ସବୁ ସ୍କୁଲରେ ବର୍ତ୍ତମାନ ପିଲାମାନଙ୍କର ଆକାଉଣ୍ଟ ଖୋଲା ହେଉଛି। ତେଣୁ ପିଲାମାନେ ଲାଇନ୍ ଦେଇକି ଖୋଲିବା, ସାର୍ମାନେ ଯାଇକି ଖୋଲିବା, ଏଇ ଯେଉଁ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି, ଏଇଟା ସ୍କୁଲ ପିଲାଙ୍କ ପାଇଁ ବହୁତ ଉପକାରୀ ହେବ ବୋଲି ମୁଁ ଆଶା।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବକ୍ରାଙ୍ଗୀର ସଦର ବ୍ଲକ ମୁଖ୍ୟ ଦିବ୍ୟରଞ୍ଜନ ରଣା, ନୀଳଗିରି ବ୍ଲକ ମୁଖ୍ୟ ସୁବ୍ରତ ସେଠୀ, ବସ୍ତା ବ୍ଲକ ମୁଖ୍ୟ ଜନ୍ମଜୟ ଦେଙ୍କ ସମେତ କମ୍ପାନୀର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରର ପ୍ରପାଇଟର ହିମାଂଶୁ ଶେଖର କର ଏବଂ ତପନ କୁମାର ବେହେରା ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଥିଲେ।